କ'ଣ କହିବେ ଆଜ୍ଞା?
ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ଅନୁପସ୍ଥିତ ଅଛନ୍ତି ଭୁବନେଶ୍ୱରରେ। ତାଙ୍କ ସଚିବ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଦାବି ପ୍ରଦାନ କରିବୁ। ଆମ ଦାବି ଦେବାର ଉଦ୍ଦେଶ୍ୟ ହେଉଛି, ଏ ଉଦ୍ଦେଶ୍ୟ ଦାବି ପୂରଣ ନୁହେଁ, କେଉଁଦିନ ଘୋଷଣା କରିବେ? ଯଦି ଘୋଷଣା ନ କରିବେ, ବିଭାଗୀୟ ସଚିବ କହି ଆସିବୁ, ଗାଁ ଗହଳିରେ ସଚିବ ମନ୍ତ୍ରୀମାନେ ଅଟକ ରହିଲେ ଆମକୁ କହିବେ ନାହିଁ। ଇଏ ଆମର ଦାବି କରିବା ପାଇଁ ଆମେ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଦାବିପତ୍ର ପ୍ରଦାନ କରିବୁ। ଆପଣ ଯାଆନ୍ତୁ ମଝିକି। ଅଛି ଅଛି।
ଭାଇ, ଆପଣ ଯାଆନ୍ତୁ ଆଗକୁ।
ସବିତା ମ୍ୟାଡ଼ାମ, ଏଇଠି ଆସନ୍ତୁ। ନା, ଗୋକୁଳାନନ୍ଦ ବାବୁ ଯାଇପାରିବେ। ଚାଲ ଆସ।
ଆଶା କରିବା, ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କ ମଞ୍ଚରୁ ଏ ଆହ୍ୱାନ କରିବି। ଅନେକ ନଜିର ରହିଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନେ ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଅନେକ ଭେଟି ଦେଇଛନ୍ତି, ଘୋଷଣା କରିଛନ୍ତି ସେମାନଙ୍କ ସପକ୍ଷରେ। ମୋହନ ବାବୁ ତାଙ୍କ ପାଟିରେ ଲାଗିଥିବା ଲିକୋପ୍ଲାଷ୍ଟରକୁ ଖୋଲିବେ। ଭିନ୍ନକ୍ଷମ, ବିଧବା, କଳାକାରଙ୍କଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ 3000 ଟଙ୍କା ଭତ୍ତା ଜାନୁଆରୀ 1 ତାରିଖ ଠାରୁ ପ୍ରଦାନ ପାଇଁ ଘୋଷଣା କରିବେ। ଏକଥା ଆହ୍ୱାନ କରିବା ସହିତ ଏକଥା।